ଜୁହାର ସମସ୍ତଙ୍କୁ, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜିର ବ୍ରେକଫାଷ୍ଟରେ ବନିଥିଲା ପରଠା। ତ ଦେଖୁନ୍, ଏଇଟା ପରଟାକେ ବେଲି ବୁଲା କରି ତାୱାରେ ସେକା ହଉଛେ। ଆଉ ତାର୍ ସାଙ୍ଗେ ବନାମା ସୁଜି ଖିରି। ଆମର୍ ଆଡ଼େ ତ ପାଏସ୍ କହେସୁଁ, ଆପଣମାନଙ୍କର୍ ଆଡ଼େ କାଣା କହେସନ୍ ଯେ ବତାବେ। ତ ପରଠା ଟ୍ରାଙ୍ଗଲ୍ ସେପ୍ର ପରଠା ବନା ହେଇଥିଲା, ସିମ୍ପଲ୍ ପରଠା। ତ ବହୁତ ଦିନ ପରେ ପରଠା ଖାଇଲେ ତ ମତେ ଭଲ୍ ନାଇଁ ଲାଗ୍ବାର୍, ଏସିଡ଼୍ ହଉଛେ ବୋଇଲେ ହେଥିର୍ଲାଗି ନାଇଁ ବନଉଥି। ଆଉ ବହୁତ ଦିନ ପରେ ଏଇଟା ବନାଲି। ଆଉ ପୁରା କମ୍ ତେଲରେ ତେଲ୍ ଦେଇକିନା ସେକା ହଉଛେ। ତ ଦେଖୁନ୍, କିଛି ଟାଇମ୍ ଉଲ୍ଟା ପୁଲ୍ଟା କରି କରି ସେକଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ପରଠା। ତାପରେ ପରଠାକେ ସାଇଡ଼୍ କରିଦେମା ଆଉ ବନାମା ସୁଜି ଖିରି। ସୁଜି ଖିରି ଇଟା 2 ନମ୍ବର ଥର ବନାଲି। ପହେଲା ଥରେ ବନେଇଥିଲି, ସେଟା ସେ ଶ୍ରାବଣ ମାସେ ବନେଇଥିଲି। ତାପରେ ଇଟା ଆଜି ବନାଲି, ବହୁତ ଟେଷ୍ଟି ଥିଲା। ମୁଇଁ ଆଗେ କେନ୍ତା କିନା ବନାସନ୍ ବୋଲିକିନା ଭାବୁଥିଲି, ହେଲେ ସେଥର ବନାଲି ଆଉ ଆଜି ବନାଲି ବୋଲେ ହେନ୍ତା ଟିକେ ଟିକେ ଜାନ୍ଲି ନ ବୋଲେ ତ। ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ପରଠା। ତାପରେ ଇହାଦେ ବନାମା ସୁଜି ଖିରି। ତ କେନ୍ତା ବନାଲି ଯେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ତ ପହିଲା ଦେଖୁନ୍, ଦେଇଦେଲି ଟିକେ ତେଲ୍, ତାପରେ ଦେଇଦେଲି ଟିକେ ଚିନି କଲର୍ର ଲାଗି। ଚିନି ଦେଲେ କଲର୍ ମସ୍ତ ଆଏସି। ତ ଚିନି ଟିକେ ଦେଇଦେଲି। ତାପରେ ଦେଖୁନ୍, ଏଟା ପୁରା ଚିନି କଲର୍ ଚେଞ୍ଜ ହେଇଗଲାନ, ପୁରା ଲାଲ୍ ଲାଲ୍ ହେଇଗଲା। ତାପରେ ଟିକେ ଦେଇଦେଲି ତେଜ୍ ପତର୍। ଆଉ ଡ୍ରାଏ ଫ୍ରୁଟ୍ସ ତ ନେଇନ, ସରିଯାଇଛେ ବୋଇଲେ କିଛି ନେଇ ଦେଇନ, ଡାଇରେକ୍ଟ ସୁଜି ଦେଇଦେଲି। ଆଉ ସୁଜି ହେନ୍ତା କପେ ହେବା ଦେଇଦେଲି। ଆଉ ଭଲସେ ଟିକେ ସୁଜିକେ ଭାଜୁଛେଁ। ଦେଖୁନ୍, ସୁଜି ଭାଜି ହେଇଗଲା ପରେ ସେଥିରେ ପାଏନ୍ ଟିକେ ଦେଇଦେମା ଆଉ ଫୁଟିଗଲା ପରେ ସେଥିରେ କ୍ଷୀର ଦେଇଦେମା। ତ ଦେଖୁନ୍, ଦେଇଦେଲି ପାଏନ୍। ମୋତେ ମାନେ ଯେତେ ଦରକାର ପାନିଆ ହିସାବେ, ସେ ହିସାବରେ ଦେଇଦେଲି ପାଏନ୍। ତାପରେ ଟିକେ ଫୁଟିଗଲା ପରେ କ୍ଷୀର ଦେଇଦେମା ଆଉ ଚିନି ଦେଇକରି ସେଥିରେ ଇଲାଚି ବି ଟିକେ ଦେଇଦେମା ଫ୍ଲେଭର୍ ଲାଗି। ତାପରେ ଫୁଟିଯିବା, କିଛି ଟାଇମ୍ ଛାଡ଼ିଦେମା। ତ ଦେଖୁନ୍, ଦେଇଦେଲି ଇଲାଚି। ତାପରେ ଟେଷ୍ଟ ହିସାବରେ ନୁନ୍ ଆଉ ଚିନି। ପହିଲା ଦେଇଦେଲି ଚିନି 5 ଚାମଚ, ତାପରେ ଦେଇଦେମା ନୁନ୍ ଆଉ କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ସୁଜି ଖିରି। ଆଉ ଆମର୍ ଆଡ଼େ ତ ପାଇସ୍ କହେସୁଁ ଏଟାକେ। ଛୁଆଦିନେ ଆମେ ଖାଉଥିନୁ ଏନ୍ତା ଶନି ମେଲା ହେବା ବୋଇଲେ, ପ୍ରାୟ ଆମର୍ ଗାଁରେ ଯାର୍ ଘରେ ଶନି ମେଲା ହେବା ବୋଇଲେ ଏନ୍ତା ପାଇସ୍ ଖାଇବାକେ ଦଉଥିଲେ। ତ ବହୁତ ଟେଷ୍ଟି ଆଉ ମନେ ପକାଲେ ବହୁତ ମାନେ ଭଲ୍ ଲାଗ୍ସି। ତ ଦେଖୁନ୍, ଦେଇଦେଲି କ୍ଷୀର, ତାହାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଫୁଟିଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ପାଇସ୍। ତ ବେଶୀ ଟାଇମ୍ ରଖିଦେଲେ ବି ଭଲ୍ ନାଇଁ, ମୋଟା ହେଇଯିବା। ତ ହେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କି ବନ୍ଦ କରିଦେମା। ତ ଏଇଟା ତ ଥିଲା ଆଜି recipe. Thank you for watching. Bye bye.